ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଗୁଦରପାଲି ଗାଁରେ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତିଷ୍ଠା ଆରମ୍ଭ କରାଯାଇଛି। ଗାଁର ବଡ଼ ପୋଖରୀରୁ ଶତାଧିକ ମହିଳା ଭକ୍ତ କଲଙ୍ଗୀ ବାଦ୍ୟରେ ଗାଁ ପରିକ୍ରମା କରି ପୂର୍ଣ୍ଣ କଳସ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ମାଧବାନନ୍ଦ ଦେବତାଙ୍କ ସହ ତାଙ୍କ ପତ୍ନୀ, ଗୌରାଙ୍ଗ ଦେବତାଙ୍କ ସହ ତାଙ୍କ ପତ୍ନୀ କର୍ତ୍ତା ଦାୟିତ୍ୱ ନିର୍ବାହ କରିଥିବା ବେଳେ ପଣ୍ଡିତ କିଶୋର ଚନ୍ଦ୍ର ଦାସଙ୍କ ସମେତ 11 ଜଣ ସହଯୋଗୀ ପଣ୍ଡିତ ପୂଜାର୍ଚ୍ଚନା କରିଥିଲେ। କଳସାଧିବାସ, ରତ୍ନମୋଦକ, ଶସ୍ୟାଭିଷେକ, ହନୁମାନ ଚାଳିଶା ପାଠ, ବିଗ୍ରହ ସ୍ନାନ, ପ୍ରାଣ ପ୍ରତିଷ୍ଠା, ପୂର୍ଣ୍ଣାହୁତି ହୋମ ଆଦି ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଯାଇଛି। ସନ୍ଧ୍ୟାରେ ପ୍ରବଚନ, ଭଜନ ସନ୍ଧ୍ୟା ଏବଂ କଂସ ଦରବାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମନ୍ଦିର ପ୍ରତିଷ୍ଠା ମହୋତ୍ସବଟି ଦୀର୍ଘ 3 ଦିନ ଧରି ଚାଲିଥିଲା। ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।